ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, +2 ଏକ୍ଜାମ୍ ରିଜଲ୍ଟ ବାହାରିବା ପାଇଁ ଖୁସି ଖବର ଆସିଯାଇଛି। କେତେ ତାରିଖ ବାହାରିବ ଏବଂ କେଉଁ ସପ୍ତାହରେ ବାହାରିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସମାଜ ଲାଇଭ୍ରେ ଆସିଯାଇଛି ଅପଡ଼େଟ୍ଟି, ଯେଉଁଟାକି ଏ ସପ୍ତାହରେ +2 ବିଜ୍ଞାନ ଫଳ। ଦେଖନ୍ତୁ, 10/8/2020ରେ ଆଜି ହିଁ ଆସିଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା 14 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏ ନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ବିଜ୍ଞାନ ପାଠ୍ୟକ୍ରମର ଖାତା ଅନଲାଇନରେ ମୂଲ୍ୟାୟନ କରାଯାଇଥିଲା। ବିଜ୍ଞାନ ଫଳ ପ୍ରକାଶ ପାଇବା ପରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଏଠି ଘୋଷଣା କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯେଉଁଟାକି ବିଜ୍ଞାନ, ଯେଉଁଟାକି ସାଇନ୍ସ +2 ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ରିଜଲ୍ଟ ପ୍ରଥମେ ଆସିବ। ତାପରେ କଳା ଓ ଧନ୍ଦାମୂଳକ, ଆର୍ଟ୍ସ ଓ ଭୋକେସନାଲର ଫଳ ପ୍ରକାଶ ପାଇବ ପରେ, ଯେଉଁଟାକି ଏବେ +2 ବିଜ୍ଞାନ ଫଳ ପ୍ରଥମେ ପ୍ରକାଶ ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ 2 ବିଜ୍ଞାନ ଫଳ ଅପଡ଼େଟ୍ଟି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ସେଇ ଡେଟ୍ ଏବଂ କେତେ ତାରିଖ, କେଉଁ ଟାଇମ୍ରେ ବାହାରିବ ରିଜଲ୍ଟ, ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗରୁ ଅପଲୋଡ଼ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।